ବାଲେଶ୍ୱର ସଦର ବ୍ଲକ କୁରାଡିହା ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ। ବିଜେପି ୱାର୍ଡ ସଭ୍ୟାଙ୍କ ସହ ଯୋଗଦେଲେ ଶତାଧିକ ବିଜେପି କର୍ମୀ। ବାଲେଶ୍ୱର ସଦର ବ୍ଲକ କୁରାଡିହା ପଞ୍ଚାୟତର ପରମାନନ୍ଦପୁରରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ ପଞ୍ଚାୟତର ସଭାପତି ବରିଷ୍ଠ ଆଇନଜୀବୀ ଗୌରବ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଜେପି ଦଳ ପରିତ୍ୟାଗ କରି 200ରୁ ଅଧିକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ଘରକୁ ଘର ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ସମ୍ମାନ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଆଗାମୀ ଦିନରେ ଉକ୍ତ ପଞ୍ଚାୟତରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କୁରାଡିହା ପଞ୍ଚାୟତ ସମିତି ସଭ୍ୟ ରାଜକିଶୋର ମହାଳିକ, ରାଇସୁଆଁ ପଞ୍ଚାୟତ ସମିତି ସଭ୍ୟ ଦୀପକ ଜେନା, ପଞ୍ଚାୟତ ଯୁବ ସଭାପତି ପ୍ରସନ୍ନ ବେହେରା, ବରିଷ୍ଠ ବିଜେଡି ନେତା କୁଅଁର ତରେଇ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ୱାର୍ଡ ସଭ୍ୟା ଅନୁପମା ମହାଳିକ, ଗୟାଧର ମହାଳିକ, ପାଗୁଲୁ ମହାଳିକ, ପିସି ମହାଳିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ଆରମ୍ଭରୁ ଏକ ବିଶାଳ ପଟୁଆରେ ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ପଞ୍ଚାୟତ ପରିକ୍ରମା କରାଯିବା ସହ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।